ପ୍ରକାଶ, କ'ଣ ହେଲା? କିଛି କହୁନୁ ଯେ?
ତୁ ନୀରବ କାହିଁକି ଅଛୁ? କ'ଣ ହେଇଛି? ତୁ କିଛି କହୁନୁ ଯେ, କହ।
ସେ କାହିଁକି କିଛି କହିବେ? ସେ ତ ଜଣେ ମଡର୍ଣ୍ଣ ସ୍ୱାମୀ। ନିଜ ସ୍ତ୍ରୀକୁ ସେ ଏତେ ସ୍ୱାଧୀନତା ଦେଇଛନ୍ତି ଯେ ତାଙ୍କ ସ୍ତ୍ରୀ ଯଦି ତାର ମର୍ଯ୍ୟାଦା ନ ରଖେ, ସ୍ୱାଧୀନତାର ଅପବ୍ୟବହାର କରେ, ମିସୟୁଜ୍ କରେ, ତାହେଲେ ସ୍ୱାମୀ ହିସାବରେ ସେ କ'ଣ କହିପାରିବେ? ନା କ'ଣ ପ୍ରକାଶ? କ'ଣ ମଡର୍ଣ୍ଣ ସ୍ୱାମୀ, ତମ ସ୍ତ୍ରୀ ବିଷୟରେ ମୁଁ ଯାହା ବି କହିଲି ଠିକ୍ କହିଲି ନା?
ମୋ ମା ଖାଲି ପ୍ରକାଶ ରାଉତଙ୍କର ସ୍ତ୍ରୀ ନୁହେଁ, ତାର ଗୋଟେ ଆଇଡେଣ୍ଟିଟି ଅଛି, ପରିଚୟ ଅଛି, ଆଉ ତାର ବି କିଛି ଜନ୍ମଗତ ଅଧିକାର ଅଛି। ମୋ ମା ବାବାଙ୍କୁ ବାହା ହେଇଛି, ତା ମାନେ କ'ଣ ସେ ତାର ସବୁ ଜନ୍ମଗତ ଅଧିକାର, ସବୁ ସ୍ୱାଧୀନତା ମୋ ବାବାଙ୍କ ପକେଟରେ ରଖିଦେଇଛି? ଆଉ ମୋ ବାବାଙ୍କର ଯେତେବେଳେ ଇଚ୍ଛା ହବ ସେ ମାଆକୁ ପକେଟରୁ ଟିକେ ଟିକେ କାଢ଼ିକି ଦେବେ? ମୋ ମାର ସ୍ୱାଧୀନତା ତାର, ତା ନିଜର, କେବଳ ତା ନିଜର। ଆଉ ସେ ସ୍ୱାଧୀନତା କେହି ତାକୁ ଭିକ୍ଷାରେ ଦେଇନାହାନ୍ତି, ସେଇଟା ତାର ଜନ୍ମଗତ ଅଧିକାର। ମୋ ମାର ଜନ୍ମଗତ ଅଧିକାର ହିସାବରେ ତାର ବି କିଛି ସ୍ୱାଧୀନତା ଅଛି, ଆଉ ସେ ଅଧିକାରକୁ ସେ କାହା ଇଚ୍ଛାରେ ଭୋଗ କରିପାରିବନି, ଏମିତିକି ତା ସ୍ୱାମୀ ବି ନୁହେଁ।
ତୁ ଚୁପ୍ କର। ନାରୀ ସ୍ୱାଧୀନତା ଉପରେ ତୋର ଲେକ୍ଚର ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ତୋତେ ଲଜ୍ଜା ଲାଗିବା ଉଚିତ। ଏତେ ସବୁ ପରେ ବି ତୁ ତୋ ମା ସପକ୍ଷରେ ଯୁକ୍ତି କରୁଛୁ। ତୁ କେବଳ ତୋ ମା ପାଇଁ ଚିନ୍ତା କରୁଛୁ, କିନ୍ତୁ ତାର ଏ ଘର ଲୋକଙ୍କ ପାଇଁ କିଛି ଚିନ୍ତା ନାହିଁ। ତୁ କ'ଣ ଏମିତି କାହାକୁ ଦେଖିଛୁ ଯିଏ ନିଜ ଶାଶୁ ଶ୍ୱଶୁରଙ୍କୁ ମିଛ କହି ବାହାରକୁ ଯାଏ, ଘଣ୍ଟା ଘଣ୍ଟା ଯାଇ ବାହାରେ ରହେ? ଦେଖିନଥିବୁ, କାରଣ କୌଣସି ସଭ୍ୟ ଆଉ ଭଦ୍ର ଘରର ବୋହୂ ଏମିତି କରେନି।
ହେଇଲୋ, ଆସିଗଲେ ମହାରାଣୀ। କଣ କୋଉ?
ବାରିଧିକି ଯାଇଥିଲ କି ନା କୋଉ ଅନ୍ଧାରୀ ମୁଲକରେ ବିଜେ କରୁଥିଲ ମ?
ମା, ତୋର କ'ଣ ହେଇଥିଲା? ତୁ କୁଆଡ଼େ ଯାଇଥିଲୁ? ତୋ ପାଇଁ ଆମେ କେତେ ବ୍ୟସ୍ତ ହେଲୁଣି ତୁ ଜାଣିଛୁ?
ଅପା, ତମେ ଯୋଉଠିକି ବି ଯାଅ, ହେଲେ ଆମ ସମସ୍ତଙ୍କୁ ମିଛ କହିକି କାହିଁକି ଗଲ?
କିଛି ବି ତ କହିହେବନି। ମା ପାଖକୁ ଯାଇଥିଲି ବୋଲି ସେ କଥା ବି କହିହେବନି, କି ଆଦି ସାଙ୍ଗରେ ରାସ୍ତାରେ ମୋର ଦେଖା ହେଇଥିଲା ବୋଲି ସେ କଥା ବି କାହାକୁ କହିବା ଉଚିତ ହେବନି।
ଆଶା, ସେ କନ୍ଦାକଟା କଲେ କିଛି ଲାଭ ହେବନି। ପ୍ରତିଦିନ ହିଁ ତୁ ଗୋଟି ଗୋଟି କରି ସୀମା ଟପି ଯାଉଛୁ। ମୁଁ କିନ୍ତୁ ଏ ବିଷୟରେ ତତେ ଆଗରୁ ସାବଧାନ କରିଥିଲି।
ଏଥର ତମେ କ'ଣ କହିବ ଅନନ୍ୟା? ଏତେବେଳେ ଯାଏ ନିଜ ମା ସପକ୍ଷରେ ତମେ ଆମ ସାଙ୍ଗରେ ଝଗଡ଼ା କରୁଥିଲ, ହେଲେ ଯାହା ପାଇଁ ତମେ ଝଗଡ଼ା କରୁଥିଲ ସେ ତ ନିଜ ସପକ୍ଷରେ କୌଣସି ଆନ୍ସର ଦେଇପାରୁନାହାନ୍ତି, କେବଳ ଲୁହ ଗଡ଼ଉଛନ୍ତି। ଆମେ ଆକୁ କ'ଣ କହୁ ଜାଣିଛ ତ? କୁମ୍ଭୀର କାନ୍ଦଣା। ୟେସ୍, କ୍ରୋକୋଡାଇଲ୍ ଟିୟର୍ସ। କ'ଣ ପ୍ରକାଶ, ସେଇଆ କହନ୍ତି ନା?
ଆଚ୍ଛା ଅପା, ତମେ କ'ଣ କୋଉ ଆଜବାଜ ବେପାରରେ ସମ୍ପୃକ୍ତ ଅଛ କି? ଦେଖ ଅପା, ତମେ ବହୁତ ସରଳ, ବୋକା। ତମେ ସହଜରେ ସମସ୍ତଙ୍କୁ ବିଲିଭ୍ କରିଦିଅ, ଯିଏ କିଏ ବି ତମକୁ ଠକି ଦେଇପାରେ। ତା ଛଡ଼ା ତମେ କେତେ ଦିନ ହେଲାଣି ଘର ଛଡ଼ା ବାହାର ଦୁନିଆରେ ପାଦ ଦେଇନ। ବାହାର ଦୁନିଆଟା କେମିତି ତମେ ଭଲ ଭାବରେ ଜାଣିନ। ତୁମେ ଦେଖିଥିବା ଦୁନିଆ ଆଉ ଆଜିକାଲିର ଦୁନିଆ ଭିତରେ ଆକାଶ ପାତାଳ ଫରକ, ପୁରା ସମ୍ପୂର୍ଣ୍ଣ ଅଲଗା। ଆଚ୍ଛା ଅପା, ତମେ କାହା ସାଙ୍ଗରେ ଯାଇଥିଲ?
ହେ ଭଗବାନ, ୟା ଭିତରେ ତମର ବୟଫ୍ରେଣ୍ଡ ବି ହେଇଗଲାଣି ନା କ'ଣ? 2 ଦିନ ହେଇନି ବାହାରେ ପାଦ ରଖିବା, ୟା ଭିତରେ ପୁଣି ତମର ବୟଫ୍ରେଣ୍ଡ। ଇସ୍, ଆରେ ମତେ ଟିକେ ଦେଖ, ସବୁବେଳେ ବାହାରେ ଥାଏ ଯେବେଠୁ କାମ ଆରମ୍ଭ କଲିଣି, ଅଥଚ ଏତେ ଦିନ ଭିତରେ ନିଜ ପାଇଁ ଗୋଟେ ବୟଫ୍ରେଣ୍ଡଟେ ଯୋଗାଡ଼ କରିପାରିଲିନି। ସତରେ ନିଜ ପାଇଁ ନିଜକୁ ବହୁତ ଦୁଃଖ ଲାଗୁଛି। ପ୍ରକାଶ, ଦେଖୁଛି ତମ ସ୍ତ୍ରୀ ବହୁତ ଲକି, ବେଶ ଚାର୍ମିଂ, ନହେଲେ ଏତେ ଜଲ୍ଦି।
ଏସବୁ ଥଟ୍ଟା ମଜା ବନ୍ଦ କର ତୁମେ। ଆଉ ଆଶା, ସବୁ କଥାରେ ଗୋଟାଏ ସୀମା ଅଛି। ମୁଁ ମୋ ଘରେ ଗୋଟାଏ ଚରିତ୍ରହୀନ ବୋହୂକୁ ରହିବାକୁ ଦେବି ନାହିଁ। ଯାହାର ସ୍ୱାମୀ ଥାଇ ବି ଯିଏ ପରପୁରୁଷକୁ ଦେଖା କରିବାକୁ ଯାଏ, ତାର ଏ ଘରେ ସ୍ଥାନ ନାହିଁ।
ମୋ କଥା ବିଶ୍ୱାସ କରନ୍ତୁ, ମୁଁ କେବେ କୌଣସି ଭୁଲ କାମ କରିବାକୁ ଚାହିଁନି। କେମିତି କୌଣସି ଭୁଲ କାମ ମୁଁ କରିନି ଯୋଉଥିରେ କି ମୋ ସ୍ୱାମୀର ସମ୍ମାନ ନଷ୍ଟ ହବ।
ମୁଁ ତୋର ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ପାରୁଛୁ ଯଦି କହିଦେ ଏତେବେଳେ ଯାଏ କୋଉଠି ଥିଲୁ, ନହେଲେ ଘରୁ ବାହାରି ଯା। ଏଇ ମୁହୂର୍ତ୍ତରେ ତତେ ଏ ଘରୁ ବାହାରି ଯିବାକୁ ପଡ଼ିବ। ଆଉ ଏ ଭୁଲ ମୁଁ ସହିବିନି।
ପ୍ଲିଜ ସମସ୍ତେ ଟିକେ ଚୁପ୍ ରହିବ। ମୁଁ ଆଶାକୁ ନେଇକି ଗୋଟେ ଜାଗାକୁ ଯାଇଥିଲି।
ବାବା ମାକୁ ନେଇ କୁଆଡ଼େ ଯାଇଥିଲେ?
ପ୍ରକାଶ, ତୁ ଏ କ'ଣ କହୁଛୁ? ତୁ ତାକୁ ସାଙ୍ଗରେ ନେଇ ଯାଇଥିଲୁ? ତୁ ଠିକ କହୁଛୁ ତ?
ହଁ, ମୁଁ ମୋ ସ୍ତ୍ରୀକୁ ନେଇକି ବାହାରକୁ ଯାଇଥିଲି। ହଁ ବାବା, ମୁଁ ହିଁ ଆଶାକୁ ନେଇକି ଯାଇଥିଲି। ମୁଁ ରାସ୍ତାରେ ଗଲାବେଳେ ଆଶା ଦେଖା ହେଇଥିଲା, ଆଉ ସିଏ ସେତେବେଳେ ମନ୍ଦିର ଯାଉଥିଲା। ମୁଁ ହିଁ ତାକୁ କହିଥିଲି ମୋତେ ଟିକେ ସାଙ୍ଗରେ ନେଇକି ତାଙ୍କ ମା ପାଖକୁ ଯିବା ପାଇଁ। ଆଉ ଆମେ ଦି ଜଣ ଏକାଠି ଯାଇଥିଲୁ ତାଙ୍କ ମାଆଙ୍କ ପାଖକୁ, ତାଙ୍କ ମାଆଙ୍କୁ ଦେଖା କରିବାକୁ। ଆଉ ଫେରିଲା ବେଳେ ମୁଁ ହିଁ ଆଶାକୁ କହିଥିଲି ସେ ଗାଡ଼ିରୁ ଓହ୍ଲେଇ ଯାଉ। ସେଥିପାଇଁ ମୁଁ ଆଗେ ଘରକୁ ଆସିଲି ଆଉ ମୋ ପଛରେ ସିଏ ଆସିଲା।
ତମେ କେମିତି ଏମିତି କଲ ପ୍ରକାଶ? ତମେ ଆଶା ସାଙ୍ଗରେ ଥିଲ ବୋଲି ମୋ ଫୋନ୍ ଉଠେଇଲନି, ମୋ ଫୋନ୍ କାଟିଦେଲ।
ପ୍ରକାଶ, ତୋର ଉଚିତ ଥିଲା ଏସବୁ କଥା ଆମକୁ ଆଗରୁ କହିଦେବା।
ଠିକ୍ କହିଲ ମା, sorry, I am really sorry. ମୋର ଏସବୁ ଆଗରୁ କହିଦେବା ଉଚିତ ଥିଲା।
କାହିଁକି ତୁ କ'ଣ ପାଇଁ ଏମିତି କରୁଛୁ ପ୍ରକାଶ?
ଆକ୍ଚୁଆଲି ବାବା, ଆଶାର ମାଆଙ୍କର ଦେହଟା କିଛି ଦିନ ହେବ ଭଲ ନଥିଲା, ସେଥିପାଇଁ ମୁଁ ଭାବିଲି ତାଙ୍କୁ ଟିକେ ଦେଖିଦେବାଟା ଉଚିତ ହେବ।
ଆଉ ସେଇଥିପାଇଁ ଆମେ ଦି ଜଣ ଏକାଠି ଯାଇଥିଲୁ ତାଙ୍କ ମାଆଙ୍କୁ ଦେଖିବା ପାଇଁ।
ମା,
ତା ଛଡ଼ା ମୁଁ ବୁଝିପାରୁନି, କୋଉଠିକୁ ଯିବାକୁ ହେଲେ ମୋତେ କ'ଣ କାହାର ପରମିସନ୍ ନେବାକୁ ହେବ? ମୁଁ ତ ଆଶା ନୁହେଁ ନା, ସେଇଥିପାଇଁ।
ମୋର ଆଉ କିଛି କହିବାର ନାହିଁ କି ତୋ ଠାରୁ ଆଉ କିଛି ଶୁଣିବାର ନାହିଁ।
ମା, ତୁ ମୋ ସାଙ୍ଗରେ ଆସ, ଚାଲ ମୋ ସାଙ୍ଗରେ।
ମୁଁ ପରେ କଥା ହେବି ଶିଲା।
କାହିଁକି ପ୍ରକାଶ? ମୋ ସହିତ କଥା ହେବା ପାଇଁ ଆଉ କ'ଣ ବାକି ଅଛି? ମୋର କେବଳ ଗୋଟିଏ କଥା ଜାଣିବାର ଅଛି ପ୍ରକାଶ, ତମେ ଯଦି ନିଜ ସ୍ତ୍ରୀକୁ ଏତେ ଭଲ ପାଉଛ ତାହେଲେ ମତେ କାହିଁକି ଏମିତି, ମୋ ସାଙ୍ଗରେ ଏମିତି କାହିଁକି କଲ? କାହିଁକି କଲ ପ୍ରକାଶ? ତମେ ଦି ଜଣ ମିଶି ଆଜି ସନ୍ଧ୍ୟାଟାକୁ ରୋମାଣ୍ଟିକ ଭାବରେ କାଟିଲ, ଆଉ ମୁଁ ଏଥର କେଇ ଦିନ ଛୁଟି ନେଇ ତମେ ତମ ଗାଉଁଲି ମଫୁ ସ୍ତ୍ରୀକୁ ଧରି ବିଦେଶ ବାହାରି ଯିବା ଉଚିତ। ଯାଅ, ବୁଲି ଆସ, ଆଉ ତା ସହିତ ଫଟୋ ଉଠେଇ ସୋସିଆଲ ମିଡିଆରେ ଅପଲୋଡ କର, ତମ ଖାତିର ବଢିଯିବ।
ମୁଁ ଆଶା ସହିତ ସେଇଠିକୁ ସମୟ କାଟିବାକୁ ଯାଇନଥିଲି ଶିଲା। ତମେ ଏଇ କଥାରେ ମୋତେ ବିଶ୍ୱାସ କରିପାର।
ମୁଁ କାହାର ଟାଇମ୍ ପାସ୍ ହେଇ ବଞ୍ଚିବାକୁ ଚାହେଁ ନା ମିଷ୍ଟର ରାଉତ। ବହୁତ ହେଇଗଲା, ଆଉ ନୁହଁ। ମୁଁ ତମ ସହିତ ବ୍ରେକଅପ୍ କରୁଛି, ତମ ସାଙ୍ଗରେ ଥିବା ସବୁ ସମ୍ପର୍କକୁ ଶେଷ କରୁଛି। ଓକେ?
ଶିଲା, ଶିଲା।
ବ୍ରେକଅପ୍ ହେବାକୁ ଦିଅ ନା ଭାଇ, ଭାଙ୍ଗି ଯିବାକୁ ଦିଅ।
ମୁଁ ତୋ ଉପରେ ଭାରି ରାଗିଛି ମା, ତୁ କାହିଁ ମୋତେ କିଛି କହିଲୁନି? ସମସ୍ତଙ୍କୁ ମିଛ କହିଲୁ, ହେଲେ ମୋତେ କାହିଁ କିଛି କହିଲୁନି? ଆଉ ତୁ ଏମିତି କାହାକୁ କିଛି ନ କହି ହଠାତ୍ ଆଈ ପାଖକୁ ଚାଲିଗଲୁ। ଯଦି ମୋତେ ସତଟା କ'ଣ କହିଦେଇଥାନ୍ତୁ ତାହେଲେ ହୁଏତ ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତି। ତା ଛଡ଼ା ତୁ ଜାଣିନୁ ମୁଁ ଆଜି ତୋ ପାଇଁ କେତେ ଚିନ୍ତାରେ ଥିଲି। ତୁ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲୁ, ମୁଁ କିଛି ବି ବୁଝିପାରିଲିନି। ପ୍ଲିଜ୍ ମା, ତୁ ଏମିତି ଆଉ କେବେ ବି କରିବୁନି, କେବେ ବି ମୋତେ ଏମିତି ଚିନ୍ତାରେ ପକେଇବୁନି। ଜାଣିଛୁ ମା, ମୁଁ ଆଜି ବହୁତ ଡରି ଯାଇଥିଲି, କାଳେ ତୁ କିଛି ବିପଦରେ ପଡ଼ିଯିବୁ ସେ କଥା ଭାବି। ପ୍ଲିଜ୍ ମା, ତୁ ଆଉ କେବେ ହେଲେ ସେମିତି କରିବୁନି।
ଭାଙ୍ଗି ଯାଉ ଭାଇ, ଭାଙ୍ଗି ଯାଉ, ଯାହାର କିଛି ଅର୍ଥ ନାହିଁ, ଯାହାର କିଛି ଭାବ ନାହିଁ, ସେଇଟା ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉ। ଭାଇ, ଭାଇ, ଏ ସମ୍ପର୍କଟା ସେଟା ସ୍ୱାଭାବିକ ନୁହେଁ, ଇଟ୍ ଇଜ୍ ଅନରିଏଲ୍। ଆଉ ଯୋଉଟା ସତ, ଯୋଉଟା ଠିକ୍, ସେ ହେଉଛି ସେଇ ମଣିଷ ଯିଏ ଉପରେ ଅଛି ଆଉ ତୁମକୁ ଅପେକ୍ଷା କରିଛି, ଯିଏ ତୁମ ସୁଖରେ ଦୁଃଖରେ ବିପଦ ଆପଦରେ ସବୁବେଳେ ପାଖରେ ଥାଆନ୍ତି ଆଉ ଥିବେ ମଧ୍ୟ। ମୁଁ ସତ କହୁଛି ଭାଇ, ସେ ତୁମକୁ କେବେ ବି ଛାଡ଼ିବେନି, ତୁମକୁ ଛାଡ଼ି କୁଆଡ଼େ ଯାଇପାରିବେନି। ଭାଇ ପ୍ଲିଜ୍, ଇଏ କ୍ଷଣିକ ସମ୍ପର୍କକୁ ଯିବାକୁ ଦିଅ ନା ଭାଇ। ମୁଁ ସତ କହୁଛି, ଦେଖିବ ତା ପାଖରୁ ମୁକ୍ତି ପାଇବାଟା ଯେମିତି ଅଭିଶାପରୁ ଆଶୀର୍ବାଦ ପାଇଲା ଭଳି ହବ। ହଁ ଭାଇ, ମୋତେ ବିଶ୍ୱାସ କର। ଜାଣିଛ ଭାଇ, ଆଜି ନା ତମକୁ ଭାଉଜଙ୍କ ପାଖରେ ଛିଡ଼ା ହେବାର ଦେଖି ଆଉ ତାଙ୍କୁ ସମର୍ଥନ କରିବାର ଦେଖି ମୋତେ ବହୁତ ବହୁତ ଖୁସି ଲାଗିଲା। ଭାଇ, ଏସବୁ ନା ତୁମର ବହୁତ ଆଗରୁ କରିବାର ଥିଲା, ତମକୁ ଭାଉଜଙ୍କ ପାଖରେ ରହିବାର ଥିଲା, ହେଲେ ତମେ ଭାଉଜଙ୍କ ପାଖରେ ନ ରହି ଏମିତି ଗୋଟେ ଭୁଲ ସ୍ତ୍ରୀ ଲୋକ ପଛରେ ଦୌଡ଼ୁଥିଲ। ମତେ ତ ଭାଇ, ତମେ ନାଟକରେ ବିବେକ ଚରିତ୍ର ଦେଖିଛ, କନସାଇନ୍ସ? ବାସ୍, ମୁଁ ନା ଏବେ ତମ ବିବେକର ଚରିତ୍ର କରୁଛି। ଆଉ ତମେ ଏବେ ଯେଉଁ ମୋତେ ଥାପଡ଼ ମାରିଲ, ସେ ଥାପଡ଼ଟା ତମେ ମୋତେ ନୁହେଁ, ତମେ ନିଜେ ନିଜକୁ ମାରିଲ।